ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ରାତି ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ସିନାପାଲି ଅବକାରୀ ପୋଲିସ ଦ୍ୱାରା ବିପୁଳ ପରିମାଣର ମଦ ଜବତ।
ମଦର ଗଡ଼ ପାଲଟିଛି ନୂଆପଡ଼ା ଜିଲ୍ଲା। ଉପହନ୍ତା ଅଞ୍ଚଳ ସିନାପାଲି ଥାନା କସିପାଣି ଏବଂ କୋଦାବଡ଼ା ଗାଁରେ ଚଢ଼ାଉ ହୋଇଥିଲା। ଅବକାରୀ ବିଭାଗ ସିନାପାଲି ଚଢ଼ାଉ କରିଥିଲେ। କୋଦାବେଡ଼ା ଗାଁର ମକରଧ୍ୱଜ ବାଗଙ୍କ ପାଖରୁ 12 ଲିଟର ଦେଶୀ ମଦ ପାଉଚ ଜବତ ହୋଇଛି। କସିପାଣି ଗାଁର ଶମ୍ଭୁନାଙ୍କ ଘରେ ଦେଶୀ ରନ୍ଧା ମଦ 50 ଲିଟର ସାଙ୍ଗକୁ 15 ଲିଟର ପାଉଚ ମଦ ଜବତ କରିଛି। ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ ହୋଇଥିବା କଥା ଅବକାରୀ ଇନ୍ସପେକ୍ଟର କହିଛନ୍ତି। ନୂଆପଡ଼ା ସିନାପାଲିରୁ ବୈଲୋଚନ ଚିନାଗୁନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କଳାହାଣ୍ଡିରେ ଯୁବ ରାଷ୍ଟ୍ରୀୟ ମଜଦୁର ସଂଘ ପକ୍ଷରୁ ସାଧାରଣ ସଭା ଅନୁଷ୍ଠିତ।
କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସ୍ଥିତ ଏନ୍ଏସ୍ ସମ୍ମିଳନୀ କକ୍ଷ ଯୁବ ରାଷ୍ଟ୍ରୀୟ ମଜଦୁର କଂଗ୍ରେସ କଳାହାଣ୍ଡି ଜିଲ୍ଲା ସଭାପତି ହିରୋଜ କୁମାର ସାହୁ ସଭାପତିତ୍ୱରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଅବସରରେ ମୁଖ୍ୟ ଅତିଥି ତଥା ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ଯୁବ ରାଜ୍ୟ ସଭାପତି ସତ୍ୟବାନ ନାୟକ ଯୋଗଦେଇ କଳାହାଣ୍ଡି ଜିଲ୍ଲାରେ ବର୍ତ୍ତମାନ ଦେଖାଦେଉଥିବା କୃଷକମାନଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା କରିବା ସହିତ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 3000କୁ ବୃଦ୍ଧି କରିବାକୁ ଦାବି କରିଥିଲେ। ଏହା ସହିତ କଳାହାଣ୍ଡି ଜିଲ୍ଲାରେ ଶ୍ରମିକ ମଜୁରୀ ସରକାରୀ ନିର୍ଦ୍ଧାରିତ ସର୍ବନିମ୍ନ ମୂଲ୍ୟ ପାଇନଥିବା ବେଳେ ପ୍ରତ୍ୟହ ଚାଷୀ ଓ ଶ୍ରମିକ ଶୋଷଣ ହୋଇ ଆସୁଥିବା ଉଦ୍ବେଗ ପ୍ରକାଶ କରିଥିଲେ। କଳାହାଣ୍ଡି ଜିଲ୍ଲାରେ ବିଭିନ୍ନ କମ୍ପାନୀ ଦ୍ୱାରା କଳକାରଖାନା ଗଢ଼ି ଉଠିଥିଲେ ମଧ୍ୟ ସ୍ଥାନୀୟ ବେକାର ଶିକ୍ଷିତ ଯୁବକ ଯୁବତୀ ଶିକାର ହୋଇଥିବାର ରାଜ୍ୟ କେନ୍ଦ୍ର ସରକାରଙ୍କୁ ଦୃଢ଼ ସମାଲୋଚନା କରିଥିଲେ। ଏହି ସଭାରେ ଅନ୍ୟମାନଙ୍କ ମଧ୍ୟରେ ଯୁବ କଂଗ୍ରେସ ମଜଦୁର କୋଷାଧ୍ୟକ୍ଷ କୃଷ୍ଣଚନ୍ଦ୍ର ସାହୁ, ଉପସଭାପତି ଅଜୟ ପାଇକରାୟ, ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ନାୟକ, ସମୀର ଚାନ୍ଦ, କର୍ଲାମୁଣ୍ଡା ବ୍ଲକ ପୂର୍ବତନ ଅଧ୍ୟକ୍ଷ ଉତ୍କଳମଣି ସାହୁ, ବ୍ଲକ ସଭାପତି ଲକ୍ଷ୍ମୀ ସାହୁ, ରାଜୀବ ଗାନ୍ଧୀ ଛାତ୍ର ଫ୍ରଣ୍ଟ ବଲାଙ୍ଗୀର ସଭାପତି ଅବିନାଶ ବୈଠାରୁ, ସନ୍ଦୀପ ଦେହୁରୀ ପ୍ରମୁଖ ଯୋଗ ଦେଇଥିବା ବେଳେ ଆଗାମୀ ଦିନରେ ଯୁବ ରାଷ୍ଟ୍ରୀୟ ମଜଦୁର କଂଗ୍ରେସକୁ କଳାହାଣ୍ଡି ଜିଲ୍ଲା ସୁଦୃଢ଼ କରାଯିବା ସହିତ ଜିଲ୍ଲାର ଖଟିଖିଆ ଗରିବ ମେହନତ ମଣିଷର ସ୍ୱର ତଥା ଚାଷୀଙ୍କ ପ୍ରତି ହୋଇ ଆସୁଥିବା ଅବିଚାର ସ୍ୱରକୁ ଆନ୍ଦୋଳନରେ ପରିଣତ କରାଯିବ ବୋଲି ବକ୍ତା କହିଥିଲେ। ସଭା ଶେଷରେ ସଭାପତି ହିରୋଜ ସାହୁ ଧନ୍ୟବାଦ ଦେଇଥିଲେ। କଳାହାଣ୍ଡିରୁ କ୍ଷୀରୋଦ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କୁଟ୍ରାଗଡ଼ରେ ଚକଡ଼ା ପୋକ ଲାଗି ଚାଷୀ ହତାଶ।
ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ କୁଟ୍ରାଗଡ଼ ପଞ୍ଚାୟତରେ ଚକଡ଼ା ପୋକ ଲାଗି ଚାଷୀର ମେରୁଦଣ୍ଡ ଭାଙ୍ଗି ଦେଇଛି। ଚାଷୀ ଏକ ପ୍ରକାର ଚିନ୍ତାଗ୍ରସ୍ତ ହୋଇପଡ଼ିଛି। ଚାଷୀ ବର୍ତ୍ତମାନ ମୁଣ୍ଡର ଝାଳ ତୁଣ୍ଡରେ ମାରି ଚାଷ ଜମିରେ ପଡ଼ି ରହିଛି। ଚାଷୀର ଦୁଃଖ କେହି ବି ଶୁଣିବା ନାରାଜ। ଏମିତିକି ଚାଷୀ ସରକାରୀ ବାବୁଙ୍କ ପାଖକୁ ଦୌଡ଼ି ନିରାଶ ହୋଇଛି, କିନ୍ତୁ କେହି ବି ଶୁଣୁନାହାନ୍ତି। ଚାଷୀ ଏବେ ଚିନ୍ତାରେ। ଆମେ ଏ ବିଷୟରେ କୃଷି ବିଭାଗ ଅଧିକାରୀ ଭୁବନେଶ୍ୱର ଗମାଙ୍ଗୁକୁ ପଚାରିବାରୁ ଆମେ ବାରମ୍ବାର କୁଟ୍ରାଗଡ଼ ପଞ୍ଚାୟତକୁ ଯାଇଥିଲୁ, କିନ୍ତୁ କୌଣସି ଚାଷୀ ଅଭିଯୋଗ କରିନଥିଲେ। ଆମ ନଜରରେ ମାତ୍ର 5 ଏକରରୁ 10 ଏକର ଚକଡ଼ା ପୋକର କ୍ଷୟକ୍ଷତି ଆକଳନ କରିଥିଲୁ ଓ ଚାଷୀଙ୍କୁ ଔଷଧ ମାରିବା ପାଇଁ ପରାମର୍ଶ ମଧ୍ୟ ଦେଇଥିଲୁ, କିନ୍ତୁ ଚାଷୀ ଔଷଧ ମାରିନଥିଲା। ସେ ଚକଡ଼ା ପୋକ ଧୀରେ ଧୀରେ ନେକ୍ ବ୍ଲାଷ୍ଟି ନାମକ ରୋଗରେ ପରିଣତ ହୋଇଛି। ଏହି ରୋଗ 1001 ଧାନ ଓ ଆର୍ଜେଲ ଧାନ ଏହିଭଳି ଅନେକ ଧାନରେ ବ୍ୟାପିବାର ଆଶଙ୍କା ଅଛି ବୋଲି କୃଷି ଅଧିକାରୀ କହିଥିଲେ। କିନ୍ତୁ ଚାଷୀ ସରକାରୀ ଔଷଧ ଚାଷ ଜମିରୁ ପକାଇଥିଲେ ମଧ୍ୟ କୌଣସି କାମରେ ଆସୁନଥିବା ଅଭିଯୋଗ କରିଛନ୍ତି। କିନ୍ତୁ ଏକଥା ସରକାରୀ ବାବୁ ସମ୍ପୂର୍ଣ୍ଣ ଖଣ୍ଡନ କରୁଛନ୍ତି। ବର୍ତ୍ତମାନ କୁଟ୍ରାଗଡ଼ ପଞ୍ଚାୟତରେ ସୁଦେବ ପାତ୍ରଙ୍କର 7 ଏକର ଓ ଶତ୍ରୁଘ୍ନ ମୁଦୁଲିଙ୍କର 5 ଏକର ସମ୍ପୂର୍ଣ୍ଣ ଚକଡ଼ା ପୋକରେ କ୍ଷୟକ୍ଷତି ହୋଇଛି ବୋଲି ମଧ୍ୟ ବହୁ ଚାଷୀ ଅଭିଯୋଗ କରୁଛନ୍ତି, କିନ୍ତୁ ସରକାରୀ ବାବୁଙ୍କ ପାଖରେ ଖବର ନାହିଁ।
ଏକରେ ଅଛି ଆଜ୍ଞା, ବହୁତ ଟଙ୍କା ବାଡ଼ି ଋଣ ବାଡ଼ି କରିକିରି ରୁଆ ରୁପା କରିଛୁ, ଆଉ ଖାଇବାକୁ ଏ ବର୍ଷ ପାଇବୁ ନାହିଁ। ବିଲ ପୋଡ଼ିଗଲା, କେମିତି ଋଣ ବାଡ଼ି ସୁଝିବୁ ବୋଲି ଭାବୁଛୁ, ଆଉ ପିଲା ଛୁଆକୁ ବର୍ଷ ସାରା କ'ଣ ଖୁଆଇବୁ ବୋଲି ଭାବୁଛୁ, ଦୁଃଖ କରୁଛୁ। ସେଇଟା ଏକା ଆମର କିଛି ଏଡ଼ା ଉପାୟ ନାହିଁ। ସେଇ ଜମି ଉପରେ ଆମେ ଆଧାର ପାଉଛୁ, ଅନ୍ୟ କିଛି ଉପାୟ ନାହିଁ। ଆଉ ଭୋକରେ ରହିଲା ସାଙ୍ଗରେ ହେଇଯାଉଛି ଆମକୁ। ଆଉ ଆମ ପାଖରେ ଆଉ କିଛି ସାହାଯ୍ୟ ନାହିଁ। ଯଦି ସରକାର କିଛି ସାହାଯ୍ୟ କରିବେ ତ ଭଲ କଥା, ନହେଲେ ତ ଭୋକରେ ମରିକିରି ଆତ୍ମହତ୍ୟା କଥା କରିବା କଥା ଆଉ।
ଆଜ୍ଞା, ମୁଁ 12 ଏକର ଚାଷ ଜମି କରିଛି ଆଜ୍ଞା। ସେ ଭିତରେ 7 ଏକର ପୁରା ନଷ୍ଟ ହେଇଯାଇଛି ଆଜ୍ଞା, ଆଉ 5 ଏକର ଗୋଟେ ପ୍ରକାର ଅଛି ଆଜ୍ଞା। ମୁଁ ବିଷମକଟକ ଲ୍ୟାମ୍ପରୁ ଲୋନ୍ ଆଣିଛି ଆଜ୍ଞା। ତାପରେ ଆମର ଇଏ ହାଟୁମୁନିଗୁଡ଼ା ଆୟବରୁ ମଧ୍ୟ ଇଏ ଚାଷ ଲୋନ୍ କରିଛି। ଆଉ ମୁଁ କେମିତି ସୁଝିବି ଆଜ୍ଞା? ଚାଷ ତ ପୁରା ନଷ୍ଟ ହେଇଗଲା।
ମୁଁ 6.5 ଏକର ଜମି କରିଛି ନିଜର, ଆଉ 4 ଏକର ପାଖାପାଖି 4 ଏକର ମୋର ନଷ୍ଟ ହେଇଛି। ମୁଁ ଆଗ ଶୁଣୁଥିଲି ଯେ ଟିଭି ମାଧ୍ୟମରେ ଦେଖୁଥିଲି ଯେ ବିଷ ଖାଇକରି ଗୋଟେ ଚାଷୀ ଆତ୍ମହତ୍ୟା କଲା, ଫାଶୀ ଦେଇକରି ଆତ୍ମହତ୍ୟା କଲା। ସେଇଟା ମୋତେ ବିଶ୍ୱାସଯୋଗ୍ୟ ହେଉନଥିଲା, କିନ୍ତୁ ନିଜକୁ ଆଜି ଅନୁଭବ ହେଉଛି ଯେ ମୁଁ ଲ୍ୟାମ୍ପରେ ଲୋନ୍ କରିଛି, ପ୍ରାଇଭେଟରେ ମଧ୍ୟ କିଛିଟା ଲୋନ୍ ଅଛି। ଆଜି ଅନୁଭବ ହେଉଛି ଯେ ଏ ପ୍ରକାର ଯଦି ଚାଷ ମରୁଡ଼ି ହେଇଯିବ, ନିଶ୍ଚୟ ଆତ୍ମହତ୍ୟା କରିବାକୁ ମଣିଷର ଇଚ୍ଛା ଲାଗିବ।
ଚନ୍ଦ୍ରପୁରରୁ ସନାତନ ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବେଗୁନିଆପଡ଼ାରେ ପ୍ରଦାନ କରାଯାଇଛି ଭତ୍ତା ଓ ବିଜୁ ପକ୍କା ଘର।
ଗଞ୍ଜାମ ଜିଲ୍ଲାର ବେଗୁନିଆପଡ଼ା ବ୍ଲକରେ ବୁଧବାର ଦିନ ବ୍ଲକ ଅଧ୍ୟକ୍ଷା କେ ରାଜଲକ୍ଷ୍ମୀ ଦୋରାଙ୍କ ଅଧ୍ୟକ୍ଷତାରେ ଏକ ବୈଠକ କରି ବିଜୁ ପକ୍କାଘର କାର୍ଯ୍ୟାଦେଶ ଓ ଭତ୍ତା ପ୍ରଦାନ କରାଯାଇଛି। ଏହି ବ୍ଲକର ବିଭିନ୍ନ ପଞ୍ଚାୟତରେ ମୋଟ 92 ଜଣ ହିତାଧିକାରୀଙ୍କୁ ବିଜୁ ପକ୍କାଘର କାର୍ଯ୍ୟାଦେଶ ବଣ୍ଟନ କରାଯାଇଛି। ସେହିପରି ବେଗୁନିଆପଡ଼ା ପଞ୍ଚାୟତର 54 ଜଣ, ବୁରୁଝୁରୀ ଗ୍ରାମର 15 ଜଣ, ବେରୁହାବାଡ଼ି ଗ୍ରାମର 3 ଜଣ, ଫାନ୍ସି ଗ୍ରାମର 100 ଜଣ, ଏସ୍ ଛଚିନା ଗ୍ରାମର 53 ଜଣ, ସାନ ଉସ୍ତାପଡ଼ା 28 ଜଣଙ୍କୁ ମଧୁବାବୁ ପେନ୍ସନ, ଇନ୍ଦିରା ଗାନ୍ଧୀ ଜାତୀୟ ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନ କରାଯାଇଛି। ଅନ୍ୟ ପଞ୍ଚାୟତଗୁଡ଼ିକୁ ଅନ୍ୟ ଏକ ଦିନ ପ୍ରଦାନ କରାଯିବ ବୋଲି ଅଧ୍ୟକ୍ଷ କହିଛନ୍ତି। ଏଥିବ୍ୟତୀତ ଅରୁଣ କୁମାର ମଲ୍ଲିକ, ଜିଲ୍ଲା ପରିଷଦ ସଦସ୍ୟ ପ୍ରଫୁଲ୍ଲ ଚନ୍ଦ୍ର ତିଆଡ଼ି, ଗୀତାଞ୍ଜଳି ଭୂୟାଁ, ଅଧ୍ୟକ୍ଷା ପ୍ରତିନିଧି ବିଜୟ କୁମାର ଦୋରା, ସମ୍ପାଦକ ଶରତ ଚନ୍ଦ୍ର ପାଣ୍ଡି, ପଞ୍ଚାୟତ ନିର୍ବାହୀ ଅଧିକାରୀ ଉପସ୍ଥିତ ରହି ବଣ୍ଟନ କରିଥିଲେ। ବେଗୁନିଆପଡ଼ାରୁ ବିଜୟ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ଜିଲ୍ଲା ଖବର ସମୟ ଏକ ବ୍ରେକ୍ର।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ। Institute of Media Studies affiliated to Utkal University. Admission opens for MGMC, MSW, MCom in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCom in Finance Control and PMIR.
Break ପରେ ସ୍ୱାଗତ। କଳାହାଣ୍ଡିରେ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ।
କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକର ତୁଜୁଙ୍ଗ ସ୍କୁଲରେ ଆଜି ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ମଦନପୁର ରାମପୁର ତହସିଲଦାର ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ମଦନପୁର ରାମପୁର ବ୍ଲକର 110ଟି ସ୍କୁଲର ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ତେବେ ହାଇସ୍କୁଲ ସ୍ତରୀୟ ଛାତ୍ରଛାତ୍ରୀଙ୍କୁ ବରିଷ୍ଠ ଓ ପ୍ରାଥମିକ ତଥା ମାଧ୍ୟମିକ ସ୍ତରୀୟ ଛାତ୍ରଛାତ୍ରୀଙ୍କୁ କନିଷ୍ଠ ବିଭାଗ ରୂପେ ବିବେଚନା କରାଯାଇଥିଲା। ବରିଷ୍ଠ ବିଭାଗରେ 26ଟି ପ୍ରୋଜେକ୍ଟ ପ୍ରଦର୍ଶିତ ହୋଇଥିବା ବେଳେ କନିଷ୍ଠ ବିଭାଗରେ 53ଟି ପ୍ରୋଜେକ୍ଟ ପ୍ରଦର୍ଶିତ ହୋଇଥିଲା। ଛାତ୍ରଛାତ୍ରୀମାନେ scientific solution for challenge in life ବିଷୟ ଉପରେ ଅନେକ ପ୍ରୋଜେକ୍ଟ କରି ତାହା ମାନବ ଜୀବନ ଉପରେ କି ପ୍ରକାର ପ୍ରଭାବ ପକାଇ ପାରିବ ସେ ଉପରେ ବିଶ୍ଳେଷଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଦାମୋଦର ଉଚ୍ଚ ବିଦ୍ୟାଳୟ ଅବସରପ୍ରାପ୍ତ ବିଜ୍ଞାନ ଶିକ୍ଷକ କିଶୋର କୁମାର ସାହୁ ଓ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ରିସିଡାର ଅବସରପ୍ରାପ୍ତ ବିଜ୍ଞାନ ଶିକ୍ଷକ ଦିଲ୍ଲୀପ କୁମାର ରଣା ବିଚାରକ ଭାବେ ଯୋଗଦେଇ କୃତି ଛାତ୍ରଛାତ୍ରୀଙ୍କୁ ଚୟନ କରିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମଦନପୁର ରାମପୁର ବ୍ଲକ ଅଧ୍ୟକ୍ଷ ଶ୍ରୀ ଜୀବେଶ କୁମାର ପଣ୍ଡା ଓ ମୁଖ୍ୟ ବକ୍ତା ଭାବେ ମଦନପୁର ରାମପୁର ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀ ଗଣେଶ କିଷାନ ଯୋଗଦେଇ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। କଳାହାଣ୍ଡିରୁ ସୁରଜ ଚନ୍ଦ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଦେଓଗାଁରେ ଅବହେଳିତ ଅବସ୍ଥାରେ ଚାଲିଛି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ।
ଏପଟେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଜୋରସୋର କରାଯାଉଥିବା ବେଳେ ଫେଲ୍ ମାରିଛି ସରକାରୀ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଦେଓଗାଁ। କଛରାପାଲିରେ ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଅନ୍ତର୍ଗତ NH 26 number ଜାତୀୟ ରାଜପଥ ପାର୍ଶ୍ୱରେ 1958 ମସିହାରୁ ଅବସ୍ଥିତ ଥିବା ସରକାରୀ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଚାରିପାଖରେ ଅଳିଆ ଆବର୍ଜନା ଥିବା ବେଳେ ସେଠାରେ ଯାଇଥିବା ପାଣି ପାଇପ୍ ମଧ୍ୟ କାମ କରୁନଥିବା ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି ହୋଇଛି ଏବଂ ଅଧିକରୁ ଅଧିକ ଅଳିଆ ଆବର୍ଜନା ଥିବା ହେତୁ ବିଭିନ୍ନ ପ୍ରକାର ରୋଗର ଶିକାର ହେବାକୁ ମଧ୍ୟ ସମ୍ଭାବନା ରହିଥିବା ଆଶଙ୍କା ହୋଇଛି। ତେଣୁ ସରକାରଙ୍କ ଦୃଷ୍ଟି ଦେବାକୁ ଜନସାଧାରଣରେ ଦାବି କରିଛନ୍ତି। ପାଟନାଗଡ଼ରୁ ମୀନକେତନ ମେହେରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କଳାହାଣ୍ଡିରେ ସୁବର୍ଣ୍ଣ ଜୟନ୍ତୀ ପାଇଁ ପ୍ରସ୍ତୁତି ଜୋରଦାର।
ସୁବର୍ଣ୍ଣ ଜୟନ୍ତୀ ସମାରୋହ ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। କଳାହାଣ୍ଡି କେସିଙ୍ଗା ବ୍ଲକ ଘାସିରାମଦୋରା ଉଚ୍ଚ ବିଦ୍ୟାଳୟ ବେଲଖଣ୍ଡି ଆସନ୍ତା ଡିସେମ୍ବର 8 ତାରିଖରୁ ଡିସେମ୍ବର 9 ତାରିଖରେ ପାଳନ କରାଯିବ ସୁବର୍ଣ୍ଣ ଜୟନ୍ତୀ। ସଭାପତି ପଦ୍ମନାଭ ଦାସ, ସମ୍ପାଦକ ମଧୁସୂଦନ ସାହୁ, ଉପସଭାପତି ନିରଞ୍ଜନ ନନ୍ଦ, ବରିଷ୍ଠ ସମାଜସେବୀ ଆର୍ତ୍ତପ୍ରାଣ ସିଂ ଓ ପୂର୍ବତନ ପ୍ରଧାନ ଶିକ୍ଷକ ଭାଗୀରଥୀ ଭୋଇ ଏହି ବ୍ୟକ୍ତିମାନଙ୍କର ମନୋବଳ ଏବଂ ସହଯୋଗ ସଫଳମଣ୍ଡିତ କରିବ ବୋଲି ଜନସାଧାରଣ ମତ ଦେଇଛନ୍ତି।
ଘାସିରାମଦୋରା ସରକାରୀ ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ଆସନ୍ତା 8 ଏବଂ 9 ଡିସେମ୍ବରରେ ହେବାକୁ ଯାଉଛି। ତେଣୁକରି ବିଭିନ୍ନ କାର୍ଯ୍ୟକ୍ରମ ଗୁଡ଼ିକ ପ୍ରସ୍ତୁତି ଚାଲିଛି।
ବିଦ୍ୟାଳୟର ପୁରାତନ ଛାତ୍ର ତଥା ସହକାରୀ ଶିକ୍ଷକ ହିସାବରେ ମୋର ଶିକ୍ଷକ ଭାଇ ଏବଂ ପୁରାତନ ଛାତ୍ରମାନଙ୍କୁ ସମସ୍ତଙ୍କୁ ମୁଁ ଆମନ୍ତ୍ରଣ ଜଣାଉଛି। ଏହି 2 ଦିନ ଏହି ଉତ୍ସବରେ ସମାରୋହରେ ସମସ୍ତେ ସାମିଲ ହୋଇ ଆମର ଉତ୍ସବଟିକୁ ଆହୁରି ଗୌରବାନ୍ୱିତ କରିବା ପାଇଁ ମୁଁ ଆଶା ରଖିଛି।
ସିନାପାଲିରୁ ଅନିଲ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବାଙ୍କିରେ ସ୍ୱାସ୍ଥ୍ୟ ମିଶନର ହୋଇଯାଇଛି ଶୁଭାରମ୍ଭ।
ଡମପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଆନୁକୂଲ୍ୟରେ ମଣ୍ଡଳ ସ୍ତରୀୟ ସ୍ୱାସ୍ଥ୍ୟ ମିଶନ ଶୁଭାରମ୍ଭ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ଡମପଡ଼ା ବ୍ଲକର ଅଧ୍ୟକ୍ଷ ଶ୍ରୀ ଶଶାଙ୍କ ଶେଖର ସ୍ୱାଇଁ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବରେ କଟକ ଜିଲ୍ଲା ପ୍ରୋଗ୍ରାମ ମ୍ୟାନେଜର ଦୀପକ କୁମାର ସାହୁ କାର୍ଯ୍ୟକ୍ରମର ଅଭିମୁଖ ସମ୍ପର୍କରେ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ସହିତ ସମସ୍ତ ଲାଇନ ଡିପାର୍ଟମେଣ୍ଟକୁ ଯୋଡ଼ି କାର୍ଯ୍ୟକ୍ରମକୁ ସରସ ସୁନ୍ଦର କରି ପ୍ରତି 6 ମାସରେ ଥରେ ସମୀକ୍ଷା କରାଯିବ ବୋଲି କହିଥିଲେ। ସମ୍ମାନୀୟ ଅତିଥି ଭାବରେ ଡମପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ପୁଷ୍ପଲତା ମହାପାତ୍ର ବିଗତ ଦିନରେ ହୋଇଥିବା କାର୍ଯ୍ୟକ୍ରମର ସୂଚନା ଦେଇଥିଲେ। ଜନସ୍ୱାସ୍ଥ୍ୟ ଅଧିକାରୀ ଶାନ୍ତିଲତା ଦେଇ ଅତିଥି ପରିଚୟ ମଧ୍ୟ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସମାଜସେବୀ ଶ୍ରୀ କେଶବ ଚନ୍ଦ୍ର ବେହେରା, ଅଙ୍ଗନବାଡି ୱାର୍କର, ଷ୍ଟାଫ ନର୍ସ ପ୍ରମୁଖ ଉପସ୍ଥିତ ଥିଲେ। ବାଙ୍କିରୁ ବରେନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ରାତି ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।